ପ୍ରିୟଙ୍କା ସେନାପତିଙ୍କୁ ନେଇ ପୁରୀ ଏସ୍ପିଙ୍କ ସୂଚନା। ତାଙ୍କ ପରିବାର ସମ୍ପତ୍ତି ବଢ଼ିବା ଚର୍ଚ୍ଚାର ଉତ୍ତର ରଖିଲେ ଏସ୍ପି। କହିଲେ, ପ୍ରିୟଙ୍କା ଏବଂ ତାଙ୍କ ପରିବାର ଆର୍ଥିକ କାରବାର ଯାଞ୍ଚ ଚାଲିଛି। କେଉଁଠୁ ଟଙ୍କା ଆସିଛି କି ନାହିଁ ଚାଲିଛି ଖୋଳତାଡ଼। ତଦନ୍ତରେ ସହାୟତା କରୁଛନ୍ତି ସବୁ କେନ୍ଦ୍ର ରାଜ୍ୟ ଏଜେନ୍ସି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ଜ୍ୟୋତି ମାଲହୋତ୍ରାଙ୍କ ଗୁମର। ଲାହୋରରେ କରୁଥିଲେ ଲଞ୍ଚ। ମରିୟମ ନୱାଜକୁ ସାକ୍ଷାତ ବି କରୁଥିଲେ। ଗୁଇନ୍ଦା ସ୍କାନରରେ ଜ୍ୟୋତିଙ୍କ ଲାହୋର ଲଞ୍ଚ। ଦେଶଦ୍ରୋହୀଙ୍କ ବଡ଼ ଷଡ଼ଯନ୍ତ୍ର। ଟ୍ରେନ୍କୁ ଟ୍ରାକ୍ରୁ ଖସାଇ ଦେବାକୁ ଉଦ୍ୟମ। ଅଳ୍ପକେ ବର୍ତ୍ତିଲା ରାଜଧାନୀ ଏକ୍ସପ୍ରେସ୍। ଉତ୍ତରପ୍ରଦେଶର ହରଦୋଇର ଘଟଣା। ଘଣ୍ଟାଏ ଭିତରେ ଦୁଇ ଦୁଇ ଥର ଉଦ୍ୟମ। ଦେଶକୁ ପୁଣି ଫେରିଲା କରୋନା ଡର। ମୁମ୍ବାଇରେ ଦୁଇ କରୋନା ସଂକ୍ରମିତଙ୍କ ମୃତ୍ୟୁ। କେଇଏମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସଂକ୍ରମିତ। ଦୁଇ ମୃତକ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଏସିଆ ମହାଦେଶରେ କାୟା ବିସ୍ତାର କରୁଛି କରୋନା। 2 ଦିନ ଭିତରେ ପ୍ରକାଶ ପାଇବ +2 ରେଜଲ୍ଟ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। କହିଲେ, ଯେହେତୁ ଆଜି ଯୁକ୍ତ 2 3ର ଆବେଦନ ଶେଷ ତାରିଖ, ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି ପାଇଁ ନିବେଦନ କରିବୁ। ଉଚ୍ଚଶିକ୍ଷା ବିଭାଗ ସହ ଆଲୋଚନା ହେବ। 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଗ ସମ୍ପୂର୍ଣ୍ଣ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ମେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ହୋଇପାରେ ବଡ଼ ହଲଚଲ, କିଛି ଅନ୍ତର୍ଜାତୀୟ ମଡେଲର ଆକଳନ।